ନବ ବିରୋଧି କି ରାଜ୍ୟ ସରକାର? ବିଚ୍ ରାସ୍ତାରେ ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ହତ୍ୟା କରାଗଲା। ତଦନ୍ତ ପରେ ତଦନ୍ତ ଚାଲିଲା, ମାସେ ବିତିଗଲା, ତଥାପି ହତ୍ୟା ପଛର ପ୍ରକୃତ କାରଣ ବାହାର କରିବାରେ ସରକାର ବିଫଳ। ଓଲଟି ଏକଥା ଉଠାଇବାରୁ ପୋଲିସ ଲଗାଇ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଟିକେ ଭଲ କରି ଦେଖନ୍ତୁ ଭିଜୁଆଲକୁ। ଦେଖିଲେ ତ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଗତକାଲି ପ୍ରତିବାଦ ଓ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରିଥିଲା ବିଜେପି ଯୁବମୋର୍ଚ୍ଚା। ତେବେ ସବୁ ଶାନ୍ତିପୂର୍ଣ୍ଣ ଚାଲିଥିବା ବେଳେ ମାନବିକତାର ସବୁ ସୀମା ଟପିଥିଲା କମିଶନରେଟ୍ ପୋଲିସ। ଗୋଡ଼ାଇ ଗୋଡ଼ାଇ ଅତି ଅମାନୁଷିକ ଭାବେ ଯୁବମୋର୍ଚ୍ଚାର କର୍ମୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛି ପୋଲିସ। ଏଥିରେ ପାଖାପାଖି 40 ବିଜେପି କର୍ମୀ ଆହତ ହୋଇଥିବା ବେଳେ ଏକାଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି। ଆଉ ଏଥିପାଇଁ ପୋଲିସ ବିଜେପିକୁ ସମ୍ପୂର୍ଣ୍ଣ ଦାୟୀ କରି 22 ଜଣ କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହାରି ମଧ୍ୟରେ ଭାଇରାଲ ହେଉଛି ଏକ ଭିଡ଼ିଓ। ଭିଡ଼ିଓଟିରେ ପୋଲିସ ସହ କେହି ଜଣେ ଧଳା ସାର୍ଟ ପିନ୍ଧା ଯୁବକ ବିଜେପି କର୍ମୀଙ୍କୁ ଗୋଇଠା ମାରୁଛନ୍ତି। ଆଉ ଥରେ ନଜର ପକାନ୍ତୁ ଭିଡ଼ିଓ ଉପରେ। ଦେଖିଲେ ତ, ପ୍ରଶ୍ନ ଉଠୁଛି ଏ ବାବୁ ଜଣକ କିଏ ଆଉ ପୋଲିସର ସହାୟତାରେ ବିଜେପି କର୍ମୀଙ୍କୁ ଆକ୍ରମଣ କରିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡ଼ିର ବରିଷ୍ଠ ନେତାମାନେ। ବିଧାୟକ ମୋହନ ଚରଣ ମାଝୀ କହିଛନ୍ତି, ମିଛ ଅଭିନୟ କରୁଛି ପୋଲିସ, ନିଜେ ମାରୁଛି, ଓଲଟା ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ଦଫା ଲଗାଇଛି। ଏନେଇ ବିଧାନସଭାରେ ବିବୃତ୍ତି ରଖନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ।
ବିଜେପି ଯୁବମୋର୍ଚ୍ଚା ଯେଉଁ ପ୍ରତିବାଦ ବିଧାନସଭାର ଘେରାଉ କରିବା କାର୍ଯ୍ୟକ୍ରମ ରଖିଥିଲା, ତାହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। ଏକ ଗଣତନ୍ତ୍ରରେ ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି। ଯଦି ପୋଲିସ ବା ବିଜୁ ଜନତା ଦଳର ସରକାର ଭାବୁଥାନ୍ତି ଯେ ସେମାନଙ୍କ ବିରୋଧରେ ଯିଏ ଆନ୍ଦୋଳନ କରିବ ସେମାନଙ୍କୁ ପୋଲିସ ଓ ବିଜୁ ଜନତା ଦଳର ଗୁଣ୍ଡା ଲଗେଇ ଆକ୍ରମଣ କରିବ, ଆଠୁ ଭଳି ଦୁଃଖ କଥା କିଛି ନୁହେଁ। ଗତକାଲି ଯେଉଁ ଭିଡିଓ ସବୁ ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି, ସୋସିଆଲ ମିଡିଆରେ ଦେଖେଇଛନ୍ତି, ଆମ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଧଳା ସାର୍ଟ ପିନ୍ଧା କିଛି ଯୁବକମାନେ ମିଳିତ ଆକ୍ରମଣ କରୁଥିଲେ, ସେ ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ? ସେମାନେ ବିଜୁ ଜନତା ଦଳର ଗୁଣ୍ଡା ନୁହନ୍ତି ତ? ସେଇ ବିଜୁ ଜନତା ଦଳର ଗୁଣ୍ଡାମାନେ ପ୍ରଥମେ ପୋଲିସ ଉପରକୁ ପଥର ମାରିଲେ, ଲାଠିଚାର୍ଜ ପୋଲିସ ଯେତେବେଳେ କଲା ଦଳର ଯୁବ କାର୍ଯ୍ୟକର୍ତ୍ତାଙ୍କୁ, ସେହି ଗୁଣ୍ଡାମାନେ ପୁଣି ତାଙ୍କୁ ଆକ୍ରମଣ କଲେ।
ସେହିପରି ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଗତକାଲି ବିଜେପି ଯୁବମୋର୍ଚ୍ଚାର ଯେଉଁ ପ୍ରତିବାଦ ଓ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଥିଲା, ତାହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଆରମ୍ଭ ହୋଇଥିଲା। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ଯଦି ପୋଲିସ ବା ବିଜୁ ଜନତା ଦଳର ସରକାର ଭାବୁଥାନ୍ତି ଯେ ସେମାନଙ୍କ ବିରୋଧରେ ଯିଏ ଆନ୍ଦୋଳନ କରିବ ସେମାନଙ୍କୁ ପୋଲିସ ଓ ବିଜୁ ଜନତା ଦଳର ଗୁଣ୍ଡା ଲଗାଇ ଆକ୍ରମଣ କରାଯିବ, ତାହେଲେ ଏହାଠୁ ବଳି ଦୁଃଖର କଥା ଆଉ କିଛି ନାହିଁ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।